ଅନ୍ତର୍ଜାତୀୟ_ଟିଲୋ_କପ, ୟୁନିୟନ ସ୍ପୋର୍ଟିଂ କଟକକୁ 41 ରନ୍ରେ ହରାଇ ଗୁରୁଗାଁଓ ସାପିଏନ୍ସ ଚମ୍ପିୟନ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଟିଲୋସ୍ଥିତ ହନୁମାନଜୀଉ ମିନି ଷ୍ଟାଡିୟମଠାରେ ଟିଲୋ ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଚାଲିଥିବା ଅନ୍ତର୍ଜାତୀୟ_ଟିଲୋ_କପର ଫାଇନାଲ ମ୍ୟାଚ୍ ରବିବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ୟୁନିୟନ ସ୍ପୋର୍ଟିଂ କଟକକୁ 41 ରନ୍ରେ ହରାଇ ଗୁରୁଗାଁଓ ସାପିଏନ୍ସ ଚମ୍ପିୟନ ହୋଇଛି। ଟସ୍ ଜିତି ସାପିଏନ୍ସ ବ୍ୟାଟିଂ କରି 19 ଓଭରରେ ସମସ୍ତ ୱିକେଟ୍ ହରାଇ 123 ରନ୍ କରିଥିଲା। ଦଳ ପକ୍ଷରୁ ଆଶିଷ ଲାଡୁ 23 ରନ୍ କରିଥିଲେ। ପ୍ରତିପକ୍ଷ ବୋଲର ଶୁଭମ ପ୍ରିୟଦର୍ଶୀ 4 ୱିକେଟ୍ ନେଇଥିଲେ। 124 ରନ୍ର ବିଜୟ ଲକ୍ଷ୍ୟ ନେଇ ୟୁନିୟନ ସ୍ପୋର୍ଟିଂ 17 ଓଭରରେ ସମସ୍ତ ୱିକେଟ୍ ହରାଇ 82 ରନ୍ କରିବାକୁ ସକ୍ଷମ ହୋଇଥିଲା। ଦଳ ପକ୍ଷରୁ ବିଶ୍ୱଜିତ ପ୍ରଧାନ 30 ରନ୍ କରିଥିଲେ। ପ୍ରତିପକ୍ଷର ବୋଲର କୁଲଦୀପ ଯାଦବ 3 ଓ ଅଭିଷେକ ଖଣ୍ଡେଲୱାଲ 3 ୱିକେଟ୍ ନେଇଥିଲେ। ଆସୋସିଏସନର ସଭାପତି ଇଞ୍ଜିନିୟର ଲକି ମାଷ୍ଟର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁରସ୍କାର ବିତରଣ ସଭାରେ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସରୋଜ କୁମାର ଦତ୍ତ, ଗୀତା ଇଞ୍ଜିନିୟରିଂ କଲେଜର ଅଧ୍ୟକ୍ଷ ଡକ୍ଟର ମନ୍ମଥ କୁମାର ରାଉଳ, ପୂର୍ବତନ ବିଧାୟକ ପଞ୍ଚାନନ ମଣ୍ଡଳ, ଟିଲୋ ସରପଞ୍ଚ ସଂଗ୍ରାମ କେଶରୀ ଜେନା, ବନ୍ତ ସମିତି ସଭ୍ୟ ପରମେଶ୍ୱର ବାରିକ, ପୂର୍ବତନ ସରପଞ୍ଚ ନିହାରିକା ରାଉତ, ବିଜୟ କୁମାର ନାୟକ, ଗୌରାଙ୍ଗ ରାଉଳ, ଅଶ୍ୱିନୀ ସାହୁ, ବୀରେନ୍ଦ୍ର ବେହେରା, ସୁବାସ ସ୍ୱାଇଁ, ଅନାଦି ଓଝା, ପ୍ରଗତି ବେହେରା, ପ୍ରଶାନ୍ତ କୁମାର ପୃଷ୍ଟି, ମନମୋହନ ସାହୁ, ଅବଦୁଲ ଖାନ, ଅସିତ କର ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଗୁରୁଗାଁଓ ସାପିଏନ୍ସର ଅଭିଷେକ ଖଣ୍ଡେଲୱାଲ man of the match, Canara bank ବେଙ୍ଗାଲୁରୁର Tushar Suryavanshi player of the tournament, Tushar Suryavanshi best batsman, Union Sporting କଟକର ଶୁଭମ ପ୍ରିୟଦର୍ଶୀ best bowler, Indian Oil fair play award ପାଇଥିଲେ। ରନର୍ସ ଅପ୍ ଦଳ ୟୁନିୟନ ସ୍ପୋର୍ଟିଂ କଟକକୁ 2,50,000 ଓ ଚମ୍ପିୟନ ଦଳ ଗୁରୁଗାଁଓ ସାପିଏନ୍ସକୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିଲା। ଏହି ଅବସରରେ ସାମ୍ବାଦିକ ଅକ୍ଷୟ ନାରାୟଣ ଦାସ, ହେମନ୍ତ କୁମାର ସିଂ, ହରିନାରାୟଣ ମହାନ୍ତି, ଶ୍ରୀକାନ୍ତ ଦାସ, ମଳୟ କୁଅଁର, ରୁଦ୍ରନାରାୟଣ ନାୟକ, ବିସିସିଆଇ ରେଫେରୀ ପୂର୍ଣ୍ଣେନ୍ଦୁ ଜେନା, ସ୍ୱର୍ଗତ ସୁଧାକର ଧଳ ମରଣୋତ୍ତର ସମ୍ମାନ, ଡାକ୍ତର ମୁରଲୀଧର ସୂତାର, ପ୍ରଧାନ ଶିକ୍ଷକ ୟାକତ ଅଲି, ଶଶିଭୂଷଣ ମିଶ୍ର ପ୍ରମୁଖଙ୍କୁ ମାନପତ୍ର ଓ ଉତ୍ତରୀୟ ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ କରାଯାଇଥିବାର ଦେଖାଯାଇଥିଲା। ବିକେ ନ୍ୟୁଜ୍, ବନ୍ତ।